ଆଜି ଆମେ ଗୋଟେ ଗପ ଶୁଣିବା। ଦେଖ, ହରେକୃଷ୍ଣ ବାବୁ ଗୋଟେ ଥିଲେ। ତାଙ୍କର ଦୁଇଟି ପୁଅ, ଜଣଙ୍କ ନାଁ ରାଜୁ ଆଉ ଜଣଙ୍କ ନାଁ ମଧୁ। ଦୁଇ ଜଣ ଦୁଇଟି କିରାନା ଦୋକାନ ଦେଇଥିଲେ, ଜଣେ ଗୋଟେ ଗଳିରେ ଆଉ ଜଣେ ଆଉ ଗୋଟେ ଗଳିରେ। ପ୍ରତିଦିନ ରାଜୁ ଆସେ ସନ୍ଧ୍ୟାରେ ବାପାଙ୍କୁ ହିସାବ କିତାବ ଦିଏ ଆଉ ମଧୁ ଆସେ ତା ଦୋକାନରୁ ସବୁ ହିସାବ କିତାବ ଦିଏ। କିନ୍ତୁ ବାପା ଦେଖନ୍ତି ପ୍ରତିଦିନ ମଧୁର ବିକ୍ରି ରାଜୁ ଅପେକ୍ଷା କମ୍ ହୁଏ, କାରଣ ମଧୁ ଆଉ ରାଜୁ ଦୁଇ ଜଣଙ୍କର ଦୋକାନର ବିକିବା ଶୈଳୀଟା ଭିନ୍ନ। ବାପା ସେତେବେଳେ ଅନୁଧ୍ୟାନ କରିବା ପାଇଁ ଦିନେ ଗଲେ ତାଙ୍କ ଦୋକାନକୁ ବୁଲିବା ପାଇଁ। ଦେଖିଲେ ରାଜୁର ଦୋକାନରେ ଲୋକମାନେ ଧାଡ଼ିରେ ଠିଆ ହୋଇ କିରାନା ସାମଗ୍ରୀ ସବୁ ନେଉଛନ୍ତି ଆଉ ଶୃଙ୍ଖଳିତ ଭାବରେ ସମସ୍ତେ ସନ୍ତୁଷ୍ଟ ହୋଇ ନେଉଛନ୍ତି। କିନ୍ତୁ ମଧୁର କିରାନା ଦୋକାନରେ ସମସ୍ତେ ହୋ ହୋଇ, ଭିଡ଼ା ହୋଇ, ଦଳ ଦଳ ହୋଇ, ଏପଟ ସେପଟ, ସେ ହାତ ସେ ହାତ ବଢ଼େଇ ସେ ସବୁ ଜିନିଷ ସବୁ ମାଗୁଛନ୍ତି। ସେଥିପାଇଁ ସେ କ'ଣ ହେଉଛି, ଠିକ୍ ସମୟରେ, ଠିକ୍ ଟାଇମ୍ରେ, ଠିକ୍ ସମସ୍ତଙ୍କୁ ଉପଯୁକ୍ତ ଜିନିଷ ସେ ଦେବାରେ ଟିକେ ବିଳମ୍ବ ହେଉଛି। ସେଥିପାଇଁ ତା'ର ରାଜୁ ଅପେକ୍ଷା ବିକ୍ରିରେ କମ୍ ହେଉଛି। ସେଥିପାଇଁ ବାପା ତାପରେ ତାଙ୍କୁ ଦୁଇ ଜଣଙ୍କୁ ବସେଇ କହିଲେ ଯେ କ'ଣ କଲେ ଦୁଇ ଜଣଙ୍କର ବିକ୍ରି ସୁଲଭ ଆଉ ସୁରକ୍ଷିତ ଆଉ ସୁବିଧାରେ ଅଧିକ ହୋଇପାରିବ। ଆଚ୍ଛା ପିଲାମାନେ, ଏଇ ଗପରୁ ତୁମେ କ'ଣ ଜାଣିଲ ଯେ ଆମେ ଯଦି ଯେକୌଣସି କାମକୁ ସୁବିଧାରେ କରିବା ପାଇଁ ଚାହିଁଲେ ତାଙ୍କର ଗୋଟେ ଶୃଙ୍ଖଳିତ ନିୟମ ମାନିବାକୁ ପଡ଼ିବ। ସେ ନିୟମ ମାନିବା ପାଇଁ ଆମକୁ ଗୋଟେ ସବୁ ଧାଡ଼ିରେ ଠିଆ ହେବାକୁ ପଡ଼ିବ କିମ୍ବା ଜଣେ ପରେ ଜଣେ, ଜଣେ ପରେ ଜଣେ ସେ ଜିନିଷକୁ ତାପରେ ତାପରେ ନିଜର ପାଳି ଆସିଲେ ସେ ନେଲେ ଠିକ୍ ସେଇଭଳିଆ ହେବ। ଆମ ନିଜର ପରିବେଶରେ, ଘରେ, ବାହାରେ, ରାସ୍ତାରେ, ଅନୁଷ୍ଠାନରେ, ମନ୍ଦିରରେ, ରାସ୍ତା କଡ଼ରେ, ଯେଉଁଥିରେ ବି ଆମେ ଯେକୌଣସି କାର୍ଯ୍ୟ କରୁଛୁ, ସବୁଥିର କିଛି ସୁବିଧାରେ ଓ ସୁରକ୍ଷିତରେ ନିଜର ନିରାପତ୍ତା ଦେଖି ଆମେ ଯଦି କରିବାକୁ ଚାହିଁବା, ତାହେଲେ କିଛି ନିୟମ ମାନିବା, ଯେଉଁଟାକି ଆମ ବଡ଼ ଲୋକମାନେ ଉପଦେଶ ହିସାବରେ ଆମକୁ ଦେଇଥାନ୍ତି। ସେଇଟା ସବୁ ଆମ ଶୃଙ୍ଖଳିତ ବ୍ୟବହାର ପାଇଁ। ସେଇ ଶୃଙ୍ଖଳିତ ବ୍ୟବହାର ଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବା। ସେଇ ଆମ ଜଣା ଅଜଣା ବହିର ପ୍ରଥମ ଅଧ୍ୟାୟର ନାଁ ହେଉଛି ଘରେ, ବାହାରେ ଓ ରାସ୍ତାରେ। ଏବେ ଦେଖ, ତୁମ ଜଣା ଅଜଣା ବହିର ପ୍ରଥମ ପୃଷ୍ଠାରେ ଯେଉଁ ପାଠର ଚିତ୍ର ଗୁଡ଼ିକ ଅଛି, ଏଇ ଚିତ୍ର ଦେଖ। ତୁମ ପ୍ରଥମ ଚିତ୍ରରେ ଘରେ କେଉଁ କେଉଁ ରାସ୍ତାରେ ସବୁ କେମିତି ଅଳିଆ ଆବର୍ଜନା ପଡ଼ିଛି ଆଉ ରାସ୍ତାରେ ପିଲାମାନେ କେମିତି କଳି ଲାଗୁଛନ୍ତି, ରାସ୍ତାରେ ଲୋକମାନେ କେମିତି ଛିଡ଼ା ହୋଇଛନ୍ତି ଆଉ କେମିତି ସବୁ ଅସନା ପଡ଼ିଛି। ଆଉ ଘରେ ଆମ ଦେଖ, ପୂଜା କେମିତି ହେଉଛି ଆଉ ଆମ ଖାଇବା ଶୈଳୀ କେମିତି କରୁଛନ୍ତି, କେମିତି ଖାଉଛନ୍ତି, ବଗିଚା କାମ କେମିତି ହେଉଛି, ପାଠ ପଢ଼ା କେମିତି ହେଉଛି। ଏବେ ବାହାରେ ପାଣି କଳରେ ସ୍ତ୍ରୀ ଲୋକମାନେ କେମିତି ପାଣି ନେଉଛନ୍ତି। ଏଠି ସ୍ତ୍ରୀ ଲୋକମାନେ ପାଣି ନେଉଛନ୍ତି। ଏଠାରେ ଗୋଟେ କିରାନା ଦୋକାନ ଅଛି, ଏଠାରେ ବି ଗୋଟେ କଣ୍ଟିର ଦୋକାନ ଅଛି। ଦୁଇ ଉଭୟ ଚିତ୍ରରେ ଦେଖ, ଏଠାରେ ଲୋକ ରୁଣ୍ଡ ହୋଇ ନେଉଛନ୍ତି ଆଉ ଏଠାରେ ଧାଡ଼ିରେ ନେଉଛନ୍ତି। ଏଇ ଚିତ୍ରରେ ଦେଖ, ବସ୍ରେ ଲୋକ ଠେଲା ପେଲା ହେଇଯାଉଛନ୍ତି। ଏଇଟା ସହିତ ଧାଡ଼ି ଠେଲା ପେଲା ହେଇଯାଉଛନ୍ତି, ଏଇଟା ସବୁ ଧାଡ଼ିରେ ଯାଉଛନ୍ତି। ତାପରେ ଆମ ଦେଖନ୍ତୁ, ଭୋଜି ଭାତରେ ବଫେଇରେ କେମିତି ଧାଡ଼ିରେ ସମସ୍ତେ ନେଉଛନ୍ତି ଆଉ ଏଠି ଠେଲା ପେଲା ହୋଇ ସମସ୍ତେ ଦଳ ଦଳ ହୋଇ ଯାଉଛନ୍ତି। ତାପରେ ଚିକିତ୍ସା ବେଳେ ହସ୍ପିଟାଲରେ ଏମାନେ ସବୁ ଧାଡ଼ିରେ ଥାଇ ଚିକିତ୍ସା କରାଉଛନ୍ତି ଆଉ ଏଠି ଡାକ୍ତରଙ୍କ ଚାରିପଟେ ରୁଣ୍ଡ ହୋଇ ସମସ୍ତେ ଅଛନ୍ତି। ଏଇସବୁ ଚିତ୍ରରୁ ତୁମକୁ କେଉଁ ଚିତ୍ରଟି ପସନ୍ଦ ଲାଗିଲା ଓ କାହିଁକି କହିବା ହେଲା। ଆଚ୍ଛା, ଏଇ ଚିତ୍ରରୁ ଦେଖ, ଡାକ୍ତରଖାନାରେ ଯେଉଁ ଏଇ ଦୁଇ ଉଭୟ ଚିତ୍ର ଭିତରୁ ବାଧ୍ୟ ହୋଇ ଆମକୁ ଏଇ ଚିତ୍ରଟି ଭଲ ଲାଗିବ। କାଁ ହେଲା ଯେ ଆମର ଏଠାରେ କ'ଣ ହେଉଛି, ଯେଉଁ ଧାଡ଼ିରେ ଅଛନ୍ତି ସେମାନେ ନିଜ ନିଜ ରୋଗର ବିଷୟରେ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଠିକ୍ ହିସାବରେ କହିପାରିବେ ଆଉ ଠିକ୍ ଚିକିତ୍ସା ହେଇପାରିବ। କିନ୍ତୁ ଏଠାରେ କ'ଣ ହେବ ଯେ ସମସ୍ତେ ରୁଣ୍ଡ ହୋଇ ଯିଏ ଯାହାର ନିଜ ନିଜର ଅସୁବିଧା କହିବା ବେଳେ ଡାକ୍ତର କାହାର ବି ସଠିକ୍ ହିସାବରେ ଚିକିତ୍ସା କରିବାରେ ବାଧ୍ୟ ଅସୁବିଧା ହେବ। ସେଥିପାଇଁ ଏହିଟା ଆମେ ଧାଡ଼ିରେ ଶୃଙ୍ଖଳିତରେ ଗଲେ ଆମ କାମଟି ସୁରକ୍ଷିତ ହେବ ବୋଲି ଭାବୁଛୁ। ଏବେ ଏହି ଚିତ୍ରରେ ଦେଖ, ଯଦି ବଫେଇରେ ଆମେ ଧାଡ଼ିରେ ନେବା, ସମସ୍ତେ ସୁରକ୍ଷିତ ଆଉ ଭଲ ହିସାବରେ ସବୁ ଜିନିଷ ଖାଇପାରିବେ। କିନ୍ତୁ ଦଳରେ ଗଲେ ବିଶୃଙ୍ଖଳା ହେବ, ସେ ତା ଉପରେ ସେ ତା ଉପରେ ଖାଦ୍ୟ ତାର ପଡ଼ିଯାଇପାରେ, କିଏ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଏଇ ଚିତ୍ର ଦେଖନ୍ତୁ, ଏଥିରେ ଯେଉଁମାନେ ଧାଡ଼ିରେ ଅଛନ୍ତି, ଖୁସିରେ ପାଠ ଶୃଙ୍ଖଳିତ ଅଛନ୍ତି, ସେମାନଙ୍କ ଜୀବନଶୈଳୀ ଭଲ। ଆଉ ଯେଉଁମାନେ କଳି କଜିଆ ହେଇ ସମସ୍ତେ ସବୁ ତାଙ୍କର ସବୁ ଜିନିଷପତ୍ର ମଧ୍ୟ ଏପଟ ସେପଟ ହେଇ ଏମିତି ପଡ଼ୁଛି। ଘରେ ମଧ୍ୟ ପୂଜା ସମୟରେ, ଖାଇବା ସମୟରେ, ବଗିଚା କାମ କରିବା ସମୟରେ, ପଢ଼ିବା ସମୟରେ, ସବୁଥିରେ କିଛି ନା କିଛି ଶୃଙ୍ଖଳିତ ନିୟମ ମାନିବାକୁ ଚଳିବ। ଆଉ ପାଣି ନେବାରେ ଯେତେବେଳେ କଳରେ ପାଣି ଆସୁଛି, ସ୍ତ୍ରୀ ଲୋକମାନେ ଧାଡ଼ିରେ ଜଣେ ପରେ ଜଣେ ଠିକ୍ ହିସାବରେ ପାଣି ସୁବିଧାରେ ନେଇପାରିବେ। କିନ୍ତୁ ଏଠାରେ କ'ଣ ହେବ? ସେ ଠେଲାପେଲାରେ ପାଣି ନାହିଁ, ସମସ୍ତେ ସମ୍ପୂର୍ଣ୍ଣ ଭଲ ହିସାବରେ ପାଣି ବି ନେଇପାରିବେ ନାହିଁ। କଣ୍ଟିର ଦୋକାନରେ ମଧ୍ୟ ଯଦି ଧାଡ଼ିରେ ହେବେ, ସେଇ ରାଜୁ ଆଉ ମଧୁ ହିସାବରେ ଏଠାରେ ଠିକ୍ ହିସାବରେ ସମସ୍ତେ ଜିନିଷ ପାଇପାରିବେ ଆଉ ସୁବିଧାରେ ପାଇପାରିବେ। କିନ୍ତୁ ଏଠାରେ ସମସ୍ତେ ଦଳଗତ ହୋଇ ଠେଲାପେଲା ହୋଇନେଲେ କେହି ସୁବିଧାରେ ପାଇପାରିବେ ନାହିଁ। ଏଥିରୁ ଆମେ ଜାଣିଲା ଯେ ଆମେ ଯେଉଁ ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ, ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମ ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ସେଥିପାଇଁ ଆମର ବ୍ୟବହାର କିଛି ଶୃଙ୍ଖଳିତ ଆଉ କିଛି ବିଶୃଙ୍ଖଳିତ। ଆମେ ସବୁବେଳେ ଶୃଙ୍ଖଳିତ ବ୍ୟବହାର ହିଁ କରିବା। ଆମ ଜୀବନରେ ବିଶୃଙ୍ଖଳିତ ବ୍ୟବହାରର ଉପଯୋଗ କେମିତି ନ ହେବ, ସେଇ ବିଷୟରେ, ସେଇ ପ୍ରତି ଆମେ ଧ୍ୟାନ ଦେବା। ଏବେ ଆମେ କ'ଣ କରିବା? ମୁଁ ତୁମକୁ କିଛିଟି କାର୍ଯ୍ୟ ଦେବି, ଯାହାକି ତୁମେ ସେଥିରେ ଯଦି ସେଇ କାର୍ଯ୍ୟ ଗୁଡ଼ିକ ତୁମେ ଭଲ ଭାବୁଛ, ଭଲ କାର୍ଯ୍ୟ ବୋଲି ପସନ୍ଦ କରୁଛ, ସେଇଥିରେ ଗୋଟେ ହସ ମୁହଁ ବନେଇବା। ହସ ମୁହଁ ବନେଇ ଜାଣିଛ ତ? ଏଇଭଳିଆ ଦେଖ, ନିମ୍ନରେ କେତେକ କଥା ଲେଖାଯାଇଛି, ସେହି ମଧ୍ୟରୁ ଯେଉଁଗୁଡ଼ିକ ଭଲ ବୋଲି ଭାବୁଛ ତା ପାଖରେ ହସଟିଏ କର। ପିତାମାତାଙ୍କ କଥା ମାନି ଚଲିବା, ଭାଇ ଭଉଣୀଙ୍କ ସ୍ନେହ କରିବା, ବହିପତ୍ର ଏଣେତେଣେ ଫୋପାଡ଼ିବା, ଠିକ୍ ସମୟରେ ସ୍କୁଲକୁ ଯିବା, ସବୁବେଳେ ଟିଭି ଦେଖିବା, ପ୍ରତିଦିନ ସଅଳ ନିଦରୁ ଉଠିବା, ଗୁରୁଜନଙ୍କ ସମ୍ମାନ ଦେବା, ଫିନାଇଲରେ ହାତ ସଫା କରିବା, ଶିକ୍ଷକ ପଢ଼ାଇଲା ବେଳେ ଗପ କରିବା, ନିଜର ଖେଳଣାକୁ ସାଙ୍ଗମାନଙ୍କୁ ନ ଦେବା, ପ୍ରାର୍ଥନାରେ ଧାଡ଼ି ବାନ୍ଧି ଠିଆ ହେବା, ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା। ଏଇସବୁରୁ ଆମେ ହସ ମୁହଁ କିମ୍ବା ଠିକ୍ ବୋଲି କେଉଁଠି ଭାବୁଛୁ? ପିତାମାତାଙ୍କ କଥା ମାନି ଚଳିବା, ଏଇଟା ହେବ। ଭାଇ ଭଉଣୀଙ୍କୁ ସ୍ନେହ କରିବା, ବହିପତ୍ର ଏଣେ ତେଣେ ଫୋପାଡ଼ିବା ନାହିଁ, ଏଇଟା ଆମ ପାଇଁ ପସନ୍ଦ ନୁହେଁ। ଠିକ୍ ସମୟରେ ସ୍କୁଲକୁ ଯିବା, ଏଇଟା ହସ ମୁହଁ ହେବ। ସବୁବେଳେ ଟିଭି ଦେଖିବା, ନା, ଏଇଟା ଭୁଲ। ପ୍ରତିଦିନ ସଅଳ ନିଦରୁ ଉଠିବା, ଏଇଟା ବି ଆମ ହସ ମୁହଁ ହେବ। ଗୁରୁଜନଙ୍କୁ ସମ୍ମାନ ଦେବା, ଏଥିରେ ବି ହସ ମୁହଁ ହେବ। ଫିନାଇଲରେ ହାତ ସଫା କରିବା, ଏଇଟା ନା, ଏଇଟା ଆମେ ହ୍ୟାଣ୍ଡ ୱାଶ୍ରେ ହାତ ସଫା କରିବା। ଶିକ୍ଷକ ପଢ଼ାଇଲା ବେଳେ ଗପ କରିବା, ନା, ଏଇଟା ଭୁଲ। ନିଜର ଖେଳଣାକୁ ସାଙ୍ଗମାନଙ୍କୁ ନ ଦେବା, ଏଇଟା ବି ଭୁଲ। ପ୍ରାର୍ଥନାରେ ଧାଡ଼ି ବାନ୍ଧି ଠିଆ ହେବା, ହଁ, ଏଇଟା ଠିକ୍ ଅଛି, ଏଇଟା ହସ ମୁହଁ କରିବା। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା, ଏଇଟା ବି ଠିକ୍ ଅଛି, ହସ ମୁହଁ କରିବା। ଆଚ୍ଛା ପିଲାମାନେ, ତାପରେ ଆମେ କ'ଣ କରିବା ଯେ ମୁଁ କିଛି ତୁମକୁ କିଛି କାର୍ଯ୍ୟର ତାଲିକା ଦେବି, ତୁମେ ତାହାକୁ ଦେଖେଇବ, ସେଟା ଶୃଙ୍ଖଳିତ ନା ବିଶୃଙ୍ଖଳିତ, ସେ ହିସାବରେ ତୁମେ ନିଜ ଚାର୍ଟ ପେପରରେ ଲେଖିବ। ଏଇ ଦେଖ, ଏଇଥିରେ ଏଇଟା ଯେଉଁଗୁଡ଼ିକ ଶୃଙ୍ଖଳିତ ବ୍ୟବହାର ଏଥିରେ ଲେଖିବ, ଯେଉଁଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର ତାହା ସବୁ ଏଥିରେ ଲେଖିବ। ଏଇ ଯେଉଁ ହସ ମୁହଁ କଲ, ଏ ହସ ମୁହଁର ଯେଉଁଟା ଶୃଙ୍ଖଳିତ ବ୍ୟବହାର ବୋଲି ଭାବିଲ, ହସ ମୁହଁଟି କଲ, ସେଗୁଡ଼ିକ ଶୃଙ୍ଖଳିତରେ ଲେଖିବା। ଯେଗୁଡ଼ିକ ବିଶୃଙ୍ଖଳିତ, ଯେମିତିକି ସବୁବେଳେ ଟିଭି ଦେଖିବା, ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଏସବୁ ବିଶୃଙ୍ଖଳିତରେ ଲେଖିବା। ହେଲା, ତାପରେ କ'ଣ କରିବା ଯେ କିଛି ଦଳରେ ଆମେ ଗୋଟିଏ ଦଳ ଶୃଙ୍ଖଳିତ ବିଶୃଙ୍ଖଳିତର କାର୍ଯ୍ୟ ରଖି କାର୍ଡ଼ ରଖିବେ, ଆଉ ଗୋଟିଏ ଦଳ ସବୁ କାର୍ଯ୍ୟ ଶୃଙ୍ଖଳିତ କାର୍ଯ୍ୟ ଗୁଡ଼ିକ ର ଚାର୍ଟ ଦେଖେଇବେ। ଜଣେ ଯଦି କହିଲେ, ଆଚ୍ଛା, ଯାନି ଯାତ୍ରାରେ ଗଲାବେଳେ ରାସ୍ତା କଡ଼ରେ ଖୋଳାରେ ଥିବା ଖାଦ୍ୟ ଖାଇବା ଶୃଙ୍ଖଳିତ ନା ବିଶୃଙ୍ଖଳିତ? ଏଇଟା ହେଉଛି ବିଶୃଙ୍ଖଳିତ ବ୍ୟବହାର। ତାପରେ ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲା ପେଲା କରିବା, ଏଇଟା ଶୃଙ୍ଖଳିତ ନା ବିଶୃଙ୍ଖଳିତ? ଏଇଟା ହେଉଛି କ'ଣ? ବିଶୃଙ୍ଖଳିତ ବ୍ୟବହାର। ଆଉ ଭୋଜିରେ ଠେଲା ପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ତା ଅର୍ଥ ଏହା ଶୃଙ୍ଖଳିତ ବ୍ୟବହାର। ସେହିପରି ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଏହା ହେଉଛି ବିଶୃଙ୍ଖଳିତ ବ୍ୟବହାର। ସେହିପରି କରିଲା ପରେ ତାପରେ ଆମ ବହିର ଆମେ କାର୍ଯ୍ୟଟିକୁ ଦେଖିବା। ଏଠି ଲେଖା ହେଇଛି ଦେଖନ୍ତୁ, ତଳେ କଥା ଗୁଡ଼ିକୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକ ପାଖ ବାକ୍ସରେ ପାସ୍ ଚିହ୍ନ ଦେବ। ପିତାମାତାଙ୍କ କଥା ମାନି ଚଳିବା, ପାସ୍। ବହିପତ୍ର ଏଣେ ତେଣେ ଫୋପାଡ଼ିବା, ନା, କିଛି ଦେବାନି। ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା, ନା। ଠିକ୍ ସମୟରେ ସ୍କୁଲ ଯିବା, ଏଇଠି ପାସ୍ ଚିହ୍ନ ଦେବା। ଭାଇ ଭଉଣୀଙ୍କୁ ସ୍ନେହ କରିବା, ପାସ୍ ଚିହ୍ନ ଦେବା। ଘରକୁ ଆସିଥିବା ଅତିଥିଙ୍କୁ ପ୍ରଣାମ କରିବା, ପାସ୍ ଚିହ୍ନ ଦେବା। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା, ଏଇଟା ଭୁଲ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା, ଠିକ୍, ପାସ୍ ଚିହ୍ନ ଦେବା। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲ ଧାଡ଼ିରେ ସଜାଡ଼ି ରଖିବା, ଏଇଟା ପାସ୍ ଚିହ୍ନ ଦେବା। ନିଜର ଖେଳଣାକୁ ସାଙ୍ଗ ସାଥୀଙ୍କୁ ନ ଦେବା, ଏଇଥିରେ ଦେବାନି। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା, ପାସ୍ ଚିହ୍ନ ଦେବା। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା, ନା, ଏଠାରେ ପାସ୍ ଚିହ୍ନ ଦେବାନି। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧିବା, ଧାଡ଼ି ବାନ୍ଧିଯିବା, ପାସ୍ ଚିହ୍ନ। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା, ନା। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ଏଥିରେ ପାସ୍ ଚିହ୍ନ ଦେବା। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଏଥିରେ ବି ପାସ୍ ଚିହ୍ନ ଦେବା। ହାତ ଧୋଇବା ବେଳେ ଜଣ ଜଣ କରି ହାତ ଧୋଇବା, ଏଥିରେ ବି ପାସ୍ ଚିହ୍ନ ହେଲା। ତାପରେ ଦେଖ, ଏଥିରେ ଅଛି 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ ତାହା ତୁମ ବାପା, ମା, ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। ଏଥିରେ 6ଟି ଚିହ୍ନ ଦେଇଛି। 6ଟିରେ ତୁମେ ଘରେ ଆଉ କ'ଣ କ'ଣ କାମ କଲେ ଯଦି ଭାଇ ତୁମ ଘରରୁ ଭଲ ଭଲ କାର୍ଯ୍ୟ ଗୁଡ଼ିକ ବୁଝିକି ଏଠି ଲେଖିବ। ଯେପରି କେମିତି ଉଦାହରଣ ଦେଉଛି ଯେ ଭାଇଙ୍କ ସାଙ୍ଗେ ମିଶି ପଢ଼ିବା, ବାପା ମନା କଲେ ରାଗ କରିବା ନାହିଁ। ଏହିପରି ଏଥିରେ ଲେଖିବା। ତାପରେ ଅଛି, ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ତୁମେ ସ୍କୁଲକୁ ଯାଉଛ, ସେଇ ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼ିବ। ବିଦ୍ୟାଳୟର ନିୟମ ଗୁଡ଼ିକ ଗୋଟିଏ ତାଲିକା କର। ଯେମିତିକି ପ୍ରାର୍ଥନାରେ ଧାଡ଼ିରେ ଠିଆ ହେବା, ଆମର ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଥାଳିରେ ଥାଳି ଧୋଇଯିବା, ତାପରେ ଆମର ଖାଇସାରିଲା ଖାଇବା ପୂର୍ବରୁ ଆମେ ଭଲରେ ହାତ ସାବୁନରେ ହାତ ଧୋଇବା, ଏହିପରି ସେଇଥିରେ ଲେଖିବା। ଆମେ କିଛି ଖେଳ ଘର ଭିତରେ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି। ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳୁଥିବା ଗୋଟିଏ ଖେଳ ଓ ତା'ର ନିୟମ ଗୁଡ଼ିକ ଲେଖ। ଗୋଟିଏ ଖେଳର ନିୟମ ଲେଖିବ, ଯେପରି କବାଡ଼ି। କବାଡ଼ିରେ ଆମ ଦୁଇ ଦଳରେ ଖେଳ ହୁଏ, 7 7 ଜଣ ନେଇକିନା। ଯେଉଁ 7 ଜଣ ଖେଳନ୍ତି ଆଉ ଜଣେ ତାଙ୍କର ଅଧିକା ଥାଆନ୍ତି, କିଛି ଅସୁବିଧା ଜଣଙ୍କର ହେଇଗଲା ଆଉ ଜଣେ ସେ ତାର ପ୍ରତିବଦଳରେ ଖେଳିପାରିବେ। ସେଇ 7 ଜଣ ଯେଉଁ ଖେଳନ୍ତି, ସେ ତାଙ୍କ ଗାର ଭିତରେ ସେମାନେ ସେଇ କବାଡ଼ିର ପଡ଼ିଆ ଭିତରେ ଏକା ଖେଳନ୍ତି। ଏହିପରି ନିୟମଟିଏ ସବୁ ଲେଖିବ। ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ସେଇ ନିୟମ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପାଳନ କରୁଛୁ ଲେଖ। ଆମେ ରାସ୍ତାର ରାସ୍ତାର ବାମ କଡ଼ରେ ଚାଲିବା ଆଉ ରାସ୍ତାର ଯେତେବେଳେ ପାର ହେବା, ରାସ୍ତା ପାରି ହେବା ପୂର୍ବରୁ ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଉଭୟ ପାର୍ଶ୍ୱକୁ ଦେଖି ଆମେ ରାସ୍ତା ପାରି ହେବା। ଏହିପରି ଆମେ ନିୟମ ସବୁ କରିବା। ଠିକ୍ ଅଛି?